Hello everyone, good afternoon. Hope ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସୋ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଫ୍ରୁଟ୍ କାଷ୍ଟାର୍ଡ଼ ରେସିପି ସେୟାର କରିବା ପାଇଁ। ସୋ ମୁଁ କେମିତିଆ କାଷ୍ଟାର୍ଡ଼ କରୁଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ସୋ ଗାଇସ୍, ଚାଲନ୍ତୁ ଦେଖିନେବା ଭିଡ଼ିଓଟି। Let's go. ଏସବୁ ଫ୍ରୁଟ୍ସ ଗୁଡ଼ିକୁ ନେଇଛି ଆଜିର ଫ୍ରୁଟ୍ କାଷ୍ଟାର୍ଡ଼ ରେସିପି ପାଇଁ। ଫାର୍ଷ୍ଟ ଏଗୁଡ଼ିକୁ ଛୋଟ ଛୋଟ ଭାବରେ କାଟିଦେବି, ଦେନ୍ ମୁଁ ଏଡ଼୍ କରିବି କାଷ୍ଟାର୍ଡ଼ ମିକ୍ସ ସହିତ।
ମୁଁ ଆପଲ୍, ଅଙ୍ଗୁର, ଆମ୍ବ, କଦଳୀ, ଡାଳିମ୍ବ ନେଇଛି।
ମାନେ ମୁଁ ଫ୍ରୁଟ୍ସ ଗୁଡ଼ିକୁ ଏବେ ଛୋଟ ଛୋଟ ଭାବରେ କାଟି ଦେଇଛି। ଏବେ କିଛି ଟାଇମ୍ ପାଇଁ ମୁଁ ଏଗୁଡ଼ିକୁ ଫ୍ରିଜ୍ ଭିତରେ ରଖିଦେବି। ମୁଁ ଭନିଲାର କାଷ୍ଟାର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ପ୍ରାୟତଃ ସବୁ ଦୋକାନରେ ଇଜିଲି ମିଳିଯାଉଥିବ।
ସୋ ଫାର୍ଷ୍ଟ ଆମେ ମିଲ୍କକୁ ଗୋଟେ ଜାଗାରେ ନେବା ଆଉ ସେ ମିଲ୍କକୁ ଗରମ ହେବା ପାଇଁ ଦେବା। ମୁଁ ଏକୁଟିଆ ମୋ ପାଇଁ କରୁଛି ବୋଲି ଅଳ୍ପ ମିଲ୍କ ନେଇଛି। ଆପଣମାନେ ମେମ୍ବର ଦେଖିକି ସେ ଅନୁସାରେ ମିଲ୍କ ନେବେ।
ଭଲସେ ମିଲ୍କଟି ଫୁଟିଗଲେ ଆମେ ସେଥିରେ ଚିନି ଆଡ଼୍ କରିବା।
ମିଲ୍କଟି ଗରମ ହେବା ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଜାଗାରେ ନର୍ମାଲ୍ ଟେମ୍ପରେଚର୍ ମିଲ୍କ ନେଇଛି, ଯେଉଁଥିରେ ମୁଁ କାଷ୍ଟାର୍ଡ଼ ପାଉଡ଼ରଟି ଆଡ଼୍ କରିବି। ନର୍ମାଲ୍ ଟେମ୍ପରେଚର୍ ମିଲ୍କ ଏଥିପାଇଁ ନେଉଛି, କାଷ୍ଟାର୍ଡ଼ ପାଉଡ଼ରଟା ଇଜିଲି ମିକ୍ସ ହେଇଯିବ ବୋଲି।
ମୁଁ ଏଥିରେ 1 ସ୍ପୁନ୍ କାଷ୍ଟାର୍ଡ଼ ପାଉଡ଼ର ନେଇଛି। ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ମିକ୍ସ କରିଦେଇଛି କାଷ୍ଟାର୍ଡ଼ ପାଉଡ଼ରଟି ମିଲ୍କ ସହିତ।
ମିଲ୍କଟି ପୁରା ଭଲ ଭାବରେ ଗରମ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ଚିନି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ସେ ଅନୁସାରେ ଚିନି ଆଡ଼୍ କରିବେ।
ଚିନି ଆଡ଼୍ କରି ସାରିଲା ପରେ ତାକୁ ଭଲ ଭାବରେ ମିଲ୍କ ସହିତ ମିକ୍ସ କରିଦେବେ।
ଚିନି ଆଡ଼୍ କରିବା 1 କି 2 ମିନିଟ୍ ପରେ ଆମେ ତିଆରି କରିଥିବା କାଷ୍ଟାର୍ଡ଼ଟି ଅଳ୍ପ ଅଳ୍ପ ମିଲ୍କ ସହିତ ଆଡ଼୍ କରିବା ଆଉ ଭଲ ଭାବରେ ମିଲ୍କ ଆଉ କାଷ୍ଟାର୍ଡ଼ଟି ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା ପାଇଁ ଆମେ ଅଳ୍ପ ଅଳ୍ପ କାଷ୍ଟାର୍ଡ଼ ମିଲ୍କରେ ଦେଉଛେ। ଦେଖିପାରୁଥିବେ ଆପଣମାନେ, କଲର୍ ବି ବହୁତ ଡାର୍କ ହେଇ ଆସିଲାଣି। କାଷ୍ଟାର୍ଡ଼ଟି ମିଲ୍କ ସହିତ ପୁରା ମିକ୍ସ ହେଇଯାଇଛି ଭଲ ଭାବରେ।
ଗରମ ହେବା ପାଇଁ 3ରୁ 4 ମିନିଟ୍ ଛାଡ଼ିଦେବା। ଦେନ୍ ଆମେ ଫ୍ରୁଟ୍ସ ଗୁଡ଼ିକୁ ପକାଇବା। ଏବେ ମୁଁ ଫ୍ରୁଟ୍ସ ଗୁଡ଼ିକୁ କାଷ୍ଟାର୍ଡ଼ ଭିତରେ ପକେଇକି ଭଲସେ ମିକ୍ସ କରିଦେବି। 3ରୁ 4 ଘଣ୍ଟା ଫ୍ରିଜରେ ରଖିବି। ଥଣ୍ଡା ହେଇଗଲେ ଟେଷ୍ଟ କରିକି ଆପଣଙ୍କୁ ରିଭ୍ୟୁ ଜଣାଇବି।
ଲାଗୁଛି? ଭଲସେ କୁହ, ଜୋର ସେ। ସତରେ ନା ମିଛରେ କହୁଛ? ସତ କୁହ। ଭଲ ଲାଗୁଛି? ହଉ, ଖାଇଯାଅ।